Hi friends, welcome back to my new vlog. ତ ଆଜି କେତେ ଦିନ ପରେ ଭିଡ଼ିଓ ବନାଉଛି। ହଁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ଛାତ ଉପରେ ବୁଲିବାକୁ ଆସିଛି ହାରି। ତ ମୁଁ ଆସିନି, ମୋ ସାଙ୍ଗରେ ମୋ ଭଉଣୀଟା ବି ଆସିଛି, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନି। ତ ଆଜି ଆସିଛି, ମାନେ ବହୁତ ଖୁସି ଲାଗୁଛି। ମାନେ କେତେ ଦିନ ପରେ ଆସିଲା। ଆସିଥିଲା ଭାଉଜ, ମାନେ ନନାର ବାହାଘର ଟାଇମ୍ରେ ଆସିଥିଲା, ଆସିନଥିଲା କେତେ ଦିନ ହେବ, ଏବେ ଆସିଛି। କ'ଣ ପାଇଁ ଆସିଛି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ତ ଏବେ ତ ମୁଁ ଛାତ ଉପରେ ବୁଲୁଛି, ମୁଁ କ'ଣ, ଆମେ ଦୁଇ ଜଣ ବୁଲୁଛୁ। ତ ଦେଖନ୍ତୁ, ମାନେ ସୂର୍ଯ୍ୟ ଏବେ ଉଦୟ ହେବାକୁ ଯାଉଛନ୍ତି, ସରି, ଅସ୍ତ ହେବାକୁ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖାଉଛି ଆପଣମାନଙ୍କୁ, ଦେଖିଲେ କେତେ ବଢ଼ିଆ ଦେଖାଯାଉଛନ୍ତି। ଆକ୍ଚୁଆଲି କ୍ୟାମେରାରେ ଏତେ ଭଲ ଦେଖାଯାଉନି, କିନ୍ତୁ ରିଏଲରେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଦେଖନ୍ତୁ, ଏଇଠୁ ଆମର ମୁଣ୍ଡିଆ ଦେଖାଯାଉଛି, ପାହାଡ଼। ଏଇ କ'ଣ କରୁଛୁ ଭାଇ? କ'ଣ ଆଜି ତ ଦିନ ଯାକ ଦେଖା ନାହିଁ। ତ ଏଇଟା ହେଉଛି ମାମା ଘର। ମାମା ଗଲା ବାଥରୁମ୍। ଏଠି ବାପା କ'ଣ କାଟୁଛନ୍ତି, କ'ଣ ଗୋଟେ ବନିଆ ହେବ ସନ୍ଧ୍ୟାବେଳେ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ କ'ଣ ବନିଆ ହେଉଛି, କାରଣ ଆମେ ତ ଛାତ ଉପରେ ଅଛୁ, ଜାଣିନୁ। ଆଜି ଆମର ମାନେ ଆମ ଗାଁରେ ଆଜି ହନୁମାନ ବୁଲିବେ, ମାନେ କ'ଣ ରାମମାନସ ବୋଧେ, ହଁ ରାମମାନସ ହେଉଛି। ତ ରାମଚରିତ ମାନସ ହେଉଛି। ତ ଆଜି ହନୁମାନ ବୁଲିବେ। ତ ଦେଖନ୍ତୁ ସେଠି କେତେ ଭିଡ଼, ମାନେ ପିଲାମାନେ ସବୁ ଦେଖ ଯାଇକି ସେଠି ଠିଆ ହେଇଛନ୍ତି ଅପେକ୍ଷାରେ। ଦେଖନ୍ତୁ ସବୁ ପିଲା ଛୁଆ ଗୁଡ଼ା ସବୁ ଠିଆ ହେଇଛନ୍ତି ଅପେକ୍ଷାରେ, କେତେବେଳେ ଆସିବେ ଦେଖିବେ। ତ ଏବେ ଆସୁଛନ୍ତି, ମୁଁ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଛୁଆମାନେ ସବୁ ୱେଟ୍ କରିଛନ୍ତି କେତେବେଳେ ହନୁମାନ ଆସିବେ ଦେଖିବେ। ତ ଏଇଟା ହେଉଛି ଆମ ଗାଁ ଦାଣ୍ଡ। ଇଲେକ୍ସନ୍ ଏବେ ଆସିଗଲାଣି। ହଁ, ତ ଦେଖିପାରୁଥିବେ କେତେ ଲୋକ, କିନ୍ତୁ ଗୀତ ବାଜୁଛି ଭଜନ, କପିରାଇଟ୍ ପଡ଼ିଯିବ ମୋର। ହନୁମାନ ଦେଖିପାରୁଥିବେ କି ନାହିଁ ଦେଖନ୍ତୁ, ଏଇଠି ଗଦା ଧରିଛନ୍ତି ଏଇଠି। ତ ସେଠିକି ଦେଖୁନ, ଏଇଠି ଦେଖିଲେ କେତେ ଲୋକ ସବୁ ପଛରେ ଯାଉଛନ୍ତି।
ମାମାକୁ ଦେଇଥିଲେ ସେ କ୍ଲିୟର କରିଦେଇଥାନ୍ତା।
ହଁ, ଶେଷ ସେ ସେପଟକୁ ଯିବେ, ସେପଟେ ନା ଦେଖାଯିବ।
ସେ ଚଷମା ଲଗେଇକି ଯାଇଛି।
ସେ ଆଖି ଅପରେସନ୍ ହେଇଛି। ତ ଏତେ ସବୁ ଲୋକ ଯାଇଥିଲେ ଦେଖିବାକୁ, ଦୌଡ଼ି ଦୌଡ଼ି ଗଲେ ହେଲେ ତ ପଳେଇଲେ। ତ ପୁଣି ଦେଖନ୍ତୁ, ଏପଟୁ ଦୌଡ଼ିକି ଗଲେ ସେପଟକୁ ପିଲା ଗୁଡ଼ା ସବୁ। ଦେଖିବାକୁ ଟିକେ ତ ଭଲ ଲାଗେ। ଆଉ ଏତେ ସବୁ ସଦସ୍ୟ ଯାଇଥିଲେ, ସରି ଦର୍ଶକ, ସରି ଦର୍ଶକ ଲୋକ ଯାଇଥିଲେ। ଇଏ ମୋର ମଜାକ ଉଡ଼ଉଛି। ସଦସ୍ୟ କହିଥିଲି କିନ୍ତୁ ଦର୍ଶକ। ଟିକେ ତ ବେଶ କି ହସ। କୋଉ ପିଆଜି? କୁନ୍ଦା ପିଆଜି। ଟିକେ ବନେଇଦେବି ବ୍ଲଗ। ହଁ, ହେଇଯାଉ। ତ ବାପା ଏଠି ବାଡ଼ିଆ ପିଆଜି ବନାଉଛନ୍ତି।
ତଳକୁ ଆସିବା ପରେ ଦେଖିଲା ବେଳକୁ ବାଡ଼ିଆ ପିଆଜ। ଯାଉ, ସନ୍ଧ୍ୟାବେଳେ ଆଜି ବାଡ଼ିଆ ପିଆଜ ଖାଇବାକୁ ମିଳିବ। ଆଉ ଦେଖନ୍ତୁ କ'ଣ ବାହାର କରୁନୁ।
ଆଉ ଏଇଠି ଶିବାନୀ କ'ଣ ବାହାର କରୁଛି? ହଁ, ଡାର୍କ ଫାଣ୍ଟାସି ନେଇକି ଆସିଥିଲା।
ଏଇଟା ମୁଁ ଖାଇନି। ମୁଁ ଖାଲି ଯୋଉ ଚକୋ ଲୋଟେ ପାଇ ଖାଇଛି।
ଚକୋ ପାଇଟା।
ତ ଏବେ ତଳକୁ ଆସିଯାଇଛୁ। ତ ଦେଖିଲେ ଆପଣମାନେ, ହନୁମାନ ଗଲା, ସରି ଗଲେ, ଆଉ କ'ଣ କ'ଣ କହିଦେଉଛି ମୁଁ। ଏବେ ଏଇଟା ଖାଇବୁ, ଡାର୍କ ଫାଣ୍ଟାସି। ଏ ଏତେ ଛୋଟ ଛୋଟ କୁହନ୍ତୁ, କେତେ ଛୋଟଟା ଏଇ ପ୍ୟାକେଟ୍ରେ ନା, ଏଇ ପ୍ୟାକେଟ୍ରେ ଏତେ ଛୋଟ ଛୋଟ ଆସୁଛି ଦେଖନ୍ତୁ। ତ କେତେ ଟଙ୍କା ଏଇଟା?
10।
ଓହୋ, ସେଇ ଯୋଗୁଁ ଛୋଟଟା ଦେବନି, କଣ ବଡ଼ଟା ଦେବ? ତ ଏଇଟା ଏବେ ଖାଇବି, ଫାର୍ଷ୍ଟ ଟାଇମ୍ ଖାଇବି, କେବେ ଖାଇନଥିଲି ଏଇଟା। ତ ମୋର ଛିଡ଼େଇ ଦେ। ଅଲରେଡ଼ି ଏଇଟା ଛିଡ଼ି ହେଇଯାଇଛି ଦେଖନ୍ତୁ। ଏଇଟା ବିସ୍କେଟ୍ ଟାଇପ୍ର, ପୁରା ବିସ୍କେଟ୍ ଭିତରେ ଖାଲି କ୍ରିମ୍ ଅଛି।
ଚକୋଲେଟ୍ ଅଛି।
ସେଇ ଚକୋଲେଟ୍ର କ୍ରିମ୍ ତ। ତାପରେ ବାଡ଼ିଆ ପିଆଜ, ବାଡ଼ିଆ ପିଆଜ ଖିଆ ହବ, ବାପା ବନଉଛନ୍ତି।
ତତେ କେତେ ଥର ମନା କରିଛି ସେମିତିକା ଖାଇବେ ନାହିଁ, କମ୍ପିଟିସନ୍ ହେଉଛି। ଆମର ଯୋଉ ଖାଦ୍ୟ ନଳୀ ନୁହଁ କି, ମୁମ୍ବାଇରେ ଗୋଟା ହେଉଛି।
ଯାହାର ପତଳା ଥିବ ଖାଦ୍ୟ ନଳୀ ଲାଖିଯିବ ଯେ ବସିଥିବ ଅନେଇକି ବସିଥିବ।
ସେଠି ଏଇ ଗଣେଶ ପୂଜାକୁ, ଗଣେଶ ପୂଜା ସେଠି ପ୍ରସିଦ୍ଧ ନା, ଆଉ ତାଙ୍କର ଗୋଟେ ଲାଷ୍ଟକୁ କମ୍ପିଟିସନ୍ ରଖନ୍ତି ସବୁ ଲଡୁ, କିଏ କେତେ ଜଲ୍ଦି ଖାଏ। ସେ ସବୁଟା ଖାଉ ଖାଉ ରହିଗଲା ଏଇଠି। ଖାଦ୍ୟ ନଳୀ ସବୁ ପୁରା ଏକଦମ ତା ଭିତରେ ଭାଗ ଭାଗ ଅଛି ନା ରାସ୍ତା, ବ୍ଲକ୍ ହେଇଗଲା। ଦେଇଥିଲା ଥରେ ପେପର।
ମରିଗଲା।
ହୁଁ। ଡାକ୍ତରଖାନାକୁ ନଉ ନଉକା ଆଉ।
ଇଏ ଖାଲି କମ୍ପିଟିସନ କଲେ ମୋ ସହିତ, ମୁଁ ଆଗ ଖାଇଦଉଛି ବୋଲି ଖାଲି ମୁଁ ନିଜେ ଖାଉଥିବେ, ମୋ ଥାଳି ଖାଉଥିବେ, ମୋ ଥାଳି ଅନେଇଥିବେ ଭାଉଜଙ୍କର କେତେଟା ସରିଲା ବୋଲି। ମାନେ ମୁଁ ଭାଉଜଙ୍କୁ ତ ଅଧିକା ଜଲ୍ଦି ଖାଇଦେବି, ଜିତିଯିବି।
ଯେତେ ଖାଇବେ ମୁଁ ହେଉଛି ଫାଷ୍ଟ। ମତେ ସେ ଭାତ ଭଜା ମୁଁ ଯାହା ଖାଇବି ବାସ୍, ମୋର 2 ମିନିଟରେ ଶେଷ। ବାବା ଖାଲି ଖାଇବୁ ଆଉ ସବୁ ତ ଧୀରେ ସ୍ଥିର ହଉଛି। ଯଦି କୁଆଡ଼େ ଗୋଟେ ବାହାରକୁ ଯିବ, ଟ୍ରେନ୍ ଟାଇମ୍ ତ ଦିଟା ଖଣ୍ଡେ ଖାଇବି, ସେ ସେଇ ଖାଦ୍ୟକୁ ଫୋପାଡ଼ି ଦେଇକି ଉଠିବ।
ଖାଇ ତ ଖାଇଲି, ମୋ ନଖଟା ଖାଇ ଖାଇ।
ସେଇ ଗୋଟେ ଥର ଯୋଉ ଲଙ୍କା କରିଥିଲ ରାଗ ଚାଉମିନ।
ଚାଉମିନ ବନେଇଲି, ଏତେ ଲଙ୍କା। ତ ବାପା ବାଡ଼ିଆ ପିଆଜି ବନେଇଥିଲେ, ହେଲା ବାଡ଼ିଆ ପିଆଜି।
ବାଡ଼ିଆ।
ତ ଏବେ ସମସ୍ତେ ଖାଇଲେ ମିଶିକି। ତାପରେ ସମସ୍ତେ ଖାଇସାରିକି ଆମେ 2 ଜଣ ଖାଉଛୁ। ଧନ୍ୟବାଦ। ଆମର ସରିବନି, ଖାଇଲୁ। ତ ଦେଖନ୍ତୁ, ଏଇଟା ଟିକେ ପୋଡ଼ି ଦେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ସିନ୍ଦୁରର ଅଧିକାର ସିରିଏଲ୍ ଚାଲିଛି, ଇଏ ସେଇଟାର ବାୟାଣୀ। ତ ଏବେ ମାନେ କ'ଣ ଚେଞ୍ଜ ହେବାର ଅଛନ୍ତି, ମାନେ ଇତି ଇତି କ'ଣ ତାଙ୍କ ନାଁ ନୀଲାକ୍ଷୀ, ତ ସେ ଚେଞ୍ଜ ହେବାର ଅଛନ୍ତି। ତ ସେଥିପାଇଁକା ମନ ବହୁତ ଦୁଃଖ। ସିଏ ଚାହୁଁଛି ସେ ଚେଞ୍ଜ ହୁଅନ୍ତୁ ବୋଲିକା, କିନ୍ତୁ ଦେଖାଯିବ ଆଜିର, ମାନେ ଆଜି ସୋମବାର ନା, ଆଜିର ଏପିସୋଡ଼ରେ ଚେଞ୍ଜ ହେବାର ଅଛନ୍ତି, ହେଉଛନ୍ତି କି ନ ହେଉଛନ୍ତି ସେଇଟା ଦେଖିଲେ ଜଣାପଡ଼ିବ। ଇଏ ଗୋଟେ ବାୟାଣୀ, ମାମା ବି ଗୋଟେ ବାୟାଣୀ, ଦେଖିବା ପାଇଁ ପୁରା ପାଗଳ।
ଚିପ୍ସ ଫଟୋ ଉଠେଇଲେ ଆଉ ନା ଚିପ୍ସ ଫଟୋ ଉଠେଇଥାନ୍ତି। ସେ ଫଟୋଟା ରଖିଥାନ୍ତି ଚିପ୍ସ। ରହିଲୁ ରହିଲୁ, ଟିକେ ରହିଲୁ, ଦେଖି। ଚିପ୍ସ ଧରିକି ଗୋଟେ ଉଠେଇଦେଲା। ସେଟା ତ ଫଟୋ ଅଛି, ପିଆଜି ଫଟୋ, ଲେମନ ପଡ଼ିଛି, ଟେଷ୍ଟ ନା ଲେମ୍ବୁର ଚକଡ଼ା।
ଯାଉଛି। ତ ଗୋଟେ ଏତେ ଦିନ ହେବ ଭିଡ଼ିଓ କରିନଥିଲି। ଏଇଟା ମାନେ ସନ୍ଧ୍ୟାରେ ଗୋଟେ ଛୋଟ
ତମେ ବି ବ୍ଲଗରେ ଆସ ଭାରି, ନିଅ ଦେଖ।
ତ ସନ୍ଧ୍ୟାରେ ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କଲି। ତ ଶିବାନୀ ଆସିଛି,
ହୁଁ, ତାପରେ ତାପରେ
ତ ଟିକେ ମସ୍ତି କରିବୁ ଏବେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ତ ହଁ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ସେଇଟା ତ ଫାଷ୍ଟ। ଠିକ୍ ଅଛି, ସେଇଟା
ଏ ସେ ତାଙ୍କର କୋଉ ସାହି, ଆମର କୋଉ ସାହି, ମୁଁ କେମିତି ଜାଣିବି?
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଠିକ୍ ଅଛି, ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ତ ଇଏ କେଉଁଥିପାଇଁ ଆସିଛି, ତ ସେଇଟା ଆପଣମାନେ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ।
ଆରେ ଆଙ୍କ ଗାଁର ଅଧା ପିଲାଙ୍କୁ ମୁଁ ଜାଣିନି।
ଠିକ୍ ଅଛି, ଆଜି ପାଇଁ ଏତିକି ବାସ୍। ଟାଟା ଟାଟା କରେ, ଟାଟା କରେ, ଟାଟା କରେ, ଟାଟା।